ଛାଡ଼ିଦେ, ଛାଡ଼ିଦେ ତାକୁ, ଛାଡ଼ିଦେ। ଓମ୍ ଭସ୍ମାୟ ସ୍ୱାହା, ଛାଡ଼ ତାକୁ, ଛାଡ଼, ଛାଡ଼। ଓମ୍ ଚାମୁଣ୍ଡାୟ ସ୍ୱାହା, ଛାଡ଼, ଛାଡ଼ ତାକୁ।
ବହୁତ ଦିନ ତଳର କଥା। ଥରେ ଏକ ଜଙ୍ଗଲରେ କୁନି ନାମକ ଏକ ଚଢ଼େଇ ଖାଦ୍ୟ ନେଇକି ଯାଉଥିଲା। ହଠାତ୍ ସେ ଯାଉ ଯାଉ ଦେଖିଲା ଜଙ୍ଗଲର କିଛି ମେଣ୍ଢାମାନେ ଗୋଟିଏ ଟାପୁରେ ପାଣି ପିଉଛନ୍ତି। କୁନି ଚଢ଼େଇ ସେମାନଙ୍କୁ ଦେଖି ସେମାନଙ୍କ ପାଖକୁ ଗଲା ଓ କହିଲା,
ଆରେ ମେଣ୍ଢା ଭାଇ, ତୁମେ ମାନେ କୁଆଡେ ସବୁ ବାହାରିଲ? ଏ ବେଡିଙ୍ଗି ପତ୍ର ଧରି କୁଆଡେ ଯାଉଛ?
ଆରେ ଟିକି ଚଢ଼େଇ, ଆମେ ମାନେ ସବୁ ଜଙ୍ଗଲ ଛାଡିକି ଯାଉଛୁ।
ହେଲେ କଣ ପାଇଁ ମେଣ୍ଢା ଭାଇ, ଜଙ୍ଗଲ କଣ ପାଇଁ ଛାଡୁଛ?
ତମେ ତ ଜାଣିଛ ଟିକି ଚଢ଼େଇ, ଆମେ ମେଣ୍ଢା ମାନେ ପାଣି ନ ପିଇଲେ ରହିପାରିବୁନୁ। ତମ ତୁଳନାରେ ଆମେ ଅଧିକ ପାଣି ପିଉଛୁ। ହେଲେ କଣ କରିବୁ, ବର୍ଷା ଦିନ ସରିବା ସରିବା ହେଲାଣି, ହେଲେ ବର୍ଷା ଏପର୍ଯ୍ୟନ୍ତ ହଉନି। ନଦୀ ନାଳ କୂଅ ପୋଖରୀ ସବୁ ଶୁଖିଗଲାଣି, କିନ୍ତୁ ବର୍ଷାର ନାଁ ଗନ୍ଧ ନାହିଁ। ଆମେ ଶୁଣିବାକୁ ପାଇଲୁ ପାଖ ଜଙ୍ଗଲରେ ପ୍ରବଳ ବର୍ଷା ହଉଛି, ତେଣୁ ଆମେ ନିଷ୍ପତ୍ତି ନେଲୁ ଏ ଜଙ୍ଗଲ ଛାଡିକି ଅନ୍ୟ ଜଙ୍ଗଲକୁ ଚାଲିଯିବୁ।
ତମେ ଠିକ କହୁଛ ମେଣ୍ଢା ଭାଇ, ହେଲେ ମୋ କଥା ଟିକେ ଶୁଣ। ଯଦି ଆମେ ସମସ୍ତେ ଜଙ୍ଗଲ ଛାଡି ଚାଲିଯିବା, ତେବେ ଆମ ଜଙ୍ଗଲର ଅବସ୍ଥା କଣ ହବ? କିଏ ଆମ ଜଙ୍ଗଲର ଦାୟିତ୍ୱ ସବୁ ନବ? ତମେ ଜମାରୁ ଚିନ୍ତା କରନି, ମୁଁ ଆଜି ଜଙ୍ଗଲର ରାଜାଙ୍କ ପାଖକୁ ଯିବି ଆଉ ଆମର ସବୁ ସମସ୍ୟା ତାଙ୍କୁ ଜଣାଇବି। ମୋର ବିଶ୍ୱାସ ରାଜା ଆମ କଥା ନିଶ୍ଚିତ ଶୁଣିବେ।
ଠିକ ଅଛି ଟିକି ଚଢ଼େଇ, ଯଦି ଆଉ 2-3 ଦିନ ଭିତରେ ବର୍ଷା ନ ହବ, ତେବେ ଆମେ ସବୁ ମେଣ୍ଢା ମିଶି ଅନ୍ୟ ଜଙ୍ଗଲକୁ ଚାଲିଯିବୁ।
ଏହା ଶୁଣି ଟିକି ଚଢ଼େଇ ତୁରନ୍ତ ଜଙ୍ଗଲର ରାଜା ସିଂହ ପାଖକୁ ଗଲା ଓ ସିଂହ ପାଖରେ ପହଞ୍ଚି କହିଲା,
ମହାରାଜଙ୍କର ଜୟ ହେଉ। ମହାରାଜ, ଜଙ୍ଗଲକୁ ଗୋଟିଏ ବଡ ବିପଦ ମାଡି ଆସୁଛି ମହାରାଜ। ସବୁ ଜୀବଜନ୍ତୁ ମାନେ ତ୍ରାହି ତ୍ରାହି କରି ଜଙ୍ଗଲ ଛାଡି ଚାଲି ଯାଉଛନ୍ତି ମହାରାଜ।
ଟିକି ଚଢ଼େଇ, ତୁ କଣ କହୁଛୁ? ଜଙ୍ଗଲକୁ କୋଉ ବିପଦ ଆସୁଛି? ମୁଁ ତୋ କଥା କିଛି ବୁଝିପାରୁନି।
ମହାରାଜ, ବର୍ଷା ଦିନ ସରି ସରି ଆସିଲାଣି, ହେଲେ ଆମ ଜଙ୍ଗଲରେ ଏପର୍ଯ୍ୟନ୍ତ ବର୍ଷା ହେଇନି। ପାଣି ବିନା ସବୁ ଜୀବଜନ୍ତୁ ମାନେ ଛଟପଟ ହଉଛନ୍ତି ମହାରାଜ। ଆଉ ଆମ ଜଙ୍ଗଲ ଛାଡି ସମସ୍ତେ ଯିବାକୁ ଲାଗିଲେଣି। ଯଦି ଏହିଭଳି ଅବସ୍ଥା ରହିଲା, ତେବେ ସମସ୍ତ ଜୀବଜନ୍ତୁ ଏ ଜଙ୍ଗଲ ଛାଡି ଅନ୍ୟ ଜଙ୍ଗଲକୁ ଚାଲିଯିବେ ମହାରାଜ। କିଛି ଗୋଟିଏ କରନ୍ତୁ ମହାରାଜ, ଆମମାନଙ୍କୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମହାରାଜ।
ଓହୋ ଟିକି ଚଢ଼େଇ, ତୁ ଆଉ ଏତେ ଜୋରେ ଚିଲାନି, ମୁଁ ସବୁ ବୁଝି ସାରିଲିଣି। ଜଙ୍ଗଲରେ ଯଦି ବର୍ଷା ହଉନି, କେବଳ ସେ ବାଦଲ ପାଇଁ ହଉନି। ଆମକୁ ପ୍ରଥମେ ବାଦଲ ପାଖକୁ ଯିବାକୁ ପଡିବ। ସେନାପତି ଶାଗୁଣା, ତୁମେ ସେ ବାଦଲ ପାଖକୁ ଯାଅ ଆଉ ତାକୁ କୁହ, ଜଙ୍ଗଲର ରାଜା ସିଂହ ଅର୍ଡର ଦେଇଛି ଆମ ଜଙ୍ଗଲରେ ଯେମିତି ଘଣ୍ଟେ ଭିତରେ ବର୍ଷା ହବା ଦରକାର। ସିଂହ ରାଜାର କଥା ଶୁଣି ଶାଗୁଣା ଦୁଇ କାଉ ସିପାହୀ ସହ ଆକାଶରେ ଥିବା ବାଦଲ ପାଖକୁ ଗଲା ଓ ବାଦଲ ପାଖରେ ପହଞ୍ଚି ବାଦଲକୁ କହିଲା, ଆରେ ବାଦଲ ଭାଇ, ଆରେ ବର୍ଷା ଦିନ ତ ସରିବାକୁ ଆସିଲାଣି, ଆଉ ଆମ ଜଙ୍ଗଲରେ ବର୍ଷା କେବେ କରିବୁ? ଆମ ଜଙ୍ଗଲରେ ପାଣି ନଥିବାରୁ ଜଙ୍ଗଲର ସବୁ ପଶୁ ପକ୍ଷୀମାନେ ଆମ ଜଙ୍ଗଲ ଛାଡି ଅନ୍ୟ ଜଙ୍ଗଲକୁ ଚାଲି ଯାଉଛନ୍ତି। ତେଣୁ ମହାରାଜ ସିଂହ ଆଦେଶ ଦେଇଛନ୍ତି ଯେ ଘଣ୍ଟାଟେ ଭିତରେ ଆମ ଜଙ୍ଗଲରେ ବର୍ଷା କର, ନହେଲେ ପରିସ୍ଥିତି ପୁରା ଭୟାନକ ହବ।
ଆରେ ଶାଗୁଣା ଭାଇ, ତମେ ସବୁବେଳେ ଖାଲି ରାଗିଲ, ମୁଁ କଣ କରିବି? ତମ ଜଙ୍ଗଲରେ ଥିବା ମୟୂର ତ ଏପର୍ଯ୍ୟନ୍ତ ନାଚିନି। ସେ ଯେପର୍ଯ୍ୟନ୍ତ ନ ନାଚିବ ମୁଁ କେମିତି ବର୍ଷା କରିବି? ତେଣୁ ତୁମେ ଯାଅ, ତମ ଜଙ୍ଗଲରେ ଥିବା ମୟୂରକୁ ପଚାର ସେ କେବେ ନାଚିବ। ସେ ନାଚିଲା ପରେ ଯାଇକି ମୁଁ ତମ ଜଙ୍ଗଲରେ ବର୍ଷା କରିବି।
ବାଦଲର କଥା ଶୁଣି ଶାଗୁଣା ସେଠାରୁ ଚାଲି ଆସିଲା ଓ ମହାରାଜ ସିଂହ ପାଖକୁ ଯାଇ ସବୁ କଥା କହିଲା। ମହାରାଜ, ସେ ବାଦଲ କହିଲା ଆମ ଜଙ୍ଗଲର ମୟୂର ଯେ ପର୍ଯ୍ୟନ୍ତ ନ ନାଚିଛି ସେ ଆମ ଜଙ୍ଗଲରେ ବର୍ଷା କରିବନି। ତେଣୁ ପ୍ରଥମେ ଆମ ଜଙ୍ଗଲରେ ଥିବା ମୟୂରକୁ ନାଚିବାକୁ ପଡିବ, ତାପରେ ଯାଇ ଆମ ଜଙ୍ଗଲରେ ବର୍ଷା ହବ। ଏହା ଶୁଣି ମହାରାଜ ସିଂହ ଶାଗୁଣାକୁ ଆଦେଶ ଦେଲେ, ଠିକ ଅଛି ସେନାପତି, ଚାଲ ସେ ମୟୂର ପାଖକୁ ଯିବା।
ଯାହା ଲାଗୁଛି ମୟୂର ବୋଧେ କୌଣସି ବିପଦରେ ଅଛି, ସେଥିପାଇଁ ସିଏ ନାଚିନି।
ଏହା କହି ସେମାନେ ସମସ୍ତେ ମୟୂର ପାଖକୁ ଗଲେ ଓ ମୟୂର ଘରେ ପହଞ୍ଚି ଦେଖିଲେ ମୟୂର ଘୋଡ଼ାଇ ହୋଇ ଶୋଇଛି। ଠିକ ସେଇ ସମୟରେ ସେନାପତି ଶାଗୁଣା କହିଲା,
ମହାରାଜ, ଯାହା ଲାଗୁଛି ମୟୂରର ଦେହ ଭଲ ନାହିଁ। ତା ଦେହରୁ କଣ ଗରମ ବାମ୍ଫ ବାହାରୁଛି। ଲାଗୁଛି ବୋଧେ ତାକୁ ଜ୍ୱର ହେଇଛି।
ଶାଗୁଣାର କଥା ଶୁଣି ମହାରାଜ ସିଂହ ମୟୂର ପାଖକୁ ଯାଇ କହିଲେ,
ଆରେ ମୟୂର, ଆରେ ତୋର କଣ ହେଇଛି? ଏମିତି ଘୋଡ଼େଇ ଘାଡେଇ ହେଇ କାହିଁ ଶୋଇଛୁ?
ସିଂହର କଥା ଶୁଣି ମୟୂର କହିଲା,
ମହାରାଜ, ମାସଟାଏ ହେଲାଣି ମୋର ଦେହ ଭଲ ନାହିଁ। ଜ୍ୱରରେ ମୁଁ କମ୍ପୁଛି ମହାରାଜ। ଯେତେ ଔଷଧ ପତର ଖାଇଲେ ବି ମୋ ଜ୍ୱର କମୁନି ମହାରାଜ। ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ଏହା ଶୁଣି ସିଂହ କହିଲା,
ଆରେ ଆରେ ମୟୂର, ତୁ ଜମାରୁ ବ୍ୟସ୍ତ ହୋନି, ତୁ ଶୀଘ୍ର ଭଲ ହେଇଯିବୁ। ସେନାପତି, ଜଲ୍ଦି ଯାଅ, ସେ ଡାକ୍ତର ପେଚାକୁ ନେଇକି ଆସ।
ମହାରାଜ ସିଂହର କଥା ଶୁଣି ସେନାପତି ଶାଗୁଣା ଦୁଇ ସିପାହୀ ସହିତ ପେଚା ଡାକ୍ତର ଘରକୁ ଗଲା ଓ ପେଚା ଡାକ୍ତର ପାଖରେ ପହଞ୍ଚି ସେନାପତି ଶାଗୁଣା କହିଲା,
ଆରେ ଡାକ୍ତର ବାବୁ, ଜଲ୍ଦି ମୋ ସହିତ ଆସ। ସେଣେ ମୟୂରର ଦେହ ବହୁତ ସିରିୟସ ଅଛି। ତେଣୁ ମହାରାଜ ସିଂହ ମତେ ଆଦେଶ ଦେଇଛନ୍ତି ଯେ ତମକୁ ନେଇକି ଯିବାକୁ। ଆଉ ଡେରି କରନି, ଜଲ୍ଦି ମୋ ସହିତ ଆସ।
ସେନାପତି ଶାଗୁଣାର କଥା ଶୁଣି ଡାକ୍ତର ପେଚା ସେମାନଙ୍କ ସହ ଗଲା ଓ ମୟୂର ପାଖରେ ପହଞ୍ଚି ଡାକ୍ତର ପେଚା ତାର ଚିକିତ୍ସା କରିବାକୁ ଲାଗିଲା। ହେଲେ ସେମାନେ କେହି ବି ଜାଣିନଥିଲେ ଯେ ମୟୂରକୁ ଜ୍ୱର ହବାର କାରଣ ତା ଦେହରେ ଗୋଟିଏ ଭୟାନକ ଡାହାଣୀ ପଶିଛି। ଠିକ ସେଇ ସମୟରେ ପେଚା ଡାକ୍ତର ତାର ଇଞ୍ଜେକ୍ସନ ବାହାର କଲା ଓ ମୟୂର ଦେହରେ ଦବାକୁ ଯାଉ ଯାଉ ଠିକ ସେଇ ସମୟରେ ମୟୂର ଗୋଟିଏ ଭୟାନକ ଡାହାଣୀରେ ପରିଣତ ହୋଇଗଲା ଓ ସେ ପେଚା ଡାକ୍ତରକୁ ଧରି ପକାଇ କହିଲା,
ଛାଡ଼ିବିନି, ମୋ ଆତ୍ମା ଶାନ୍ତି ପାଇନି। ଆଜି ତମ ମାନଙ୍କୁ ମାରି ମୋ ଆତ୍ମା ମୁଁ ଶାନ୍ତି କରିବି।
ଡାହାଣୀର କଥା ଶୁଣି ସମସ୍ତେ ଡରିଗଲେ। ଠିକ ସେଇ ସମୟରେ ଡାକ୍ତର ପେଚା କହିଲା,
ମହାରାଜ, ମହାରାଜ, ବଞ୍ଚାଅ! ଆରେ ଆରେ ବଞ୍ଚାଅ ମତେ! ଆରେ ଆରେ ଇଏ ଡାହାଣୀଟାରେ! ଆରେ ଜଲ୍ଦି ଯାଅ, ଗୁଣିଆକୁ ଡାକିକି ଆଣ, ନହେଲେ ଇଏ ଡାହାଣୀ ସହଜରେ ଛାଡିବନି ମତେ। ଆରେ ଜଲ୍ଦି ଯାଅ, ନହେଲେ ସମସ୍ତଙ୍କୁ ଇଏ ମାରିଦବ।
ଏହା ଶୁଣି ମହାରାଜ ସିଂହ ସେନାପତି ଶାଗୁଣାକୁ ଆଦେଶ ଦେଲେ,
ସେନାପତି, ଜଲ୍ଦି ଯାଅ, ଜଙ୍ଗଲର ସବୁଠୁ ଶକ୍ତିଶାଳୀ ଗୁଣିଆକୁ ଡାକିକି ଆଣ।
ସିଂହ ମହାରାଜଙ୍କର ଆଦେଶ ଶୁଣି ସେନାପତି ଶାଗୁଣା ଜଙ୍ଗଲକୁ ଗଲା ଓ ଜଙ୍ଗଲରେ ଚାରିଆଡେ ବୁଲି ବୁଲି ପାଖରେ ଥିବା ନଦୀ କୂଳକୁ ଗଲା ଓ ଦେଖିଲା ନଦୀ କୂଳରେ ଗୋଟିଏ ସିଙ୍ଗି ଛେଳି ଗୁଣିଆ ଧ୍ୟାନରେ ବସିଛି। ସେନାପତି ଶାଗୁଣା ଛେଳି ଗୁଣିଆ ପାଖକୁ ଯାଇ ସବୁ କଥା କହିଲା ଓ ସେ ଗୁଣିଆକୁ ତା ସହ ନେଇକି ଆସିଲା। ଛେଳି ଗୁଣିଆ ସେ ଡାହାଣୀକୁ ଦେଖି ମନ୍ତ୍ର ପାଠ କରିବାକୁ ଲାଗିଲା।
ଆରେ ଆରେ ଛାଡ଼ିଦେ, ଛାଡ଼ିଦେ ତାକୁ, ଛାଡ଼ିଦେ। ଓମ୍ ଭସ୍ମାୟ ସ୍ୱାହା, ଛାଡ଼ ତାକୁ, ଛାଡ଼, ଛାଡ଼। ଓମ୍ ଚାମୁଣ୍ଡାୟ ସ୍ୱାହା, ଛାଡ଼, ଛାଡ଼ ତାକୁ, ଛାଡ଼।
ଛେଳି ଗୁଣିଆ ମନ୍ତ୍ର ପାଠ କରି ସେ ଡାହାଣୀକୁ ଗୋଟିଏ ବୋତଲରେ ପୂରେଇ ଦେଲା ଓ ସେଠାରୁ ଚାଲିଗଲା। ତାପରେ ମୟୂର ସମ୍ପୂର୍ଣ୍ଣ ଭଲ ହୋଇଗଲା। ଏହା ଦେଖି ମହାରାଜ ସିଂହ ବହୁତ ଖୁସି ହୋଇଗଲେ ଓ ମୟୂରକୁ ନାଚିବା ପାଇଁ ଆଦେଶ ଦେଲେ। ମୟୂର ମଧ୍ୟ ଖୁସି ହୋଇ ନାଚିବାକୁ ଲାଗିଲା। ଠିକ ସେଇ ସମୟରେ ବାଦଲମାନେ ଆସି ସେ ଜଙ୍ଗଲରେ ବର୍ଷା କଲେ